ହ୍ୟାଲୋ ଫ୍ରେଣ୍ଡ, ଆକ୍ସେସିବିଲିଟିରୁ ଆପଣଙ୍କ ଫୋନ୍ ଜୀବନରେ କେବେ ବି ହ୍ୟାଙ୍ଗ କରିବନି। ଆକ୍ସେସିବିଲିଟି ଅପସନ୍ ସବୁ ଫୋନ୍ରେ କମ୍ପାନୀ ଆଗରୁ ଦେଇଥାଏ। ଆକ୍ସେସିବିଲିଟି ଭିତରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯାହାକୁ କରିକି ଆପଣ ନିଜ ମୋବାଇଲରେ ହ୍ୟାଙ୍ଗ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଯଦି ଆପଣଙ୍କ ଫୋନ୍ ବହୁତ ହ୍ୟାଙ୍ଗ ହେଉଛି, ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଆକ୍ସେସିବିଲିଟି ଅପସନ୍ର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି। ଯେକୌଣସି କମ୍ପାନୀର ଫୋନ୍ ହଉ, ଯଦି ଆପଣଙ୍କ ଫୋନ୍ ବହୁତ ହ୍ୟାଙ୍ଗ କରୁଛି, ତାହେଲେ ଆପଣ ନିଜ ଫୋନ୍ରେ ହ୍ୟାଙ୍ଗ ପ୍ରୋବ୍ଲେମକୁ ସବୁଦିନ ପାଇଁ ଠିକ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆକ୍ସେସିବିଲିଟିର ସେଇ ହିଡେନ୍ ସେଟିଂସ୍ ବିଷୟରେ, ଯାହାକୁ କରିକି ଫୋନ୍ରେ ହ୍ୟାଙ୍ଗ ପ୍ରୋବ୍ଲେମ୍ ଠିକ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଫୋନ୍ରେ ସେଟିଂସ୍ ଓପନ୍ କରିବି। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିଷ୍ଟମ୍ ସେଟିଂ, ସିଲେକ୍ଟ କରିବି। ତାପରେ ଦେଖିବେ ଅପସନ୍ ଅଛି ଆକ୍ସେସିବିଲିଟି, ସିଲେକ୍ଟ କରିବି। ତ ଏଠି ଦେଖିବେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆକ୍ସେସିବିଲିଟି ଭିତରେ ଆପଣଙ୍କୁ ଦୁଇଟି ସେଟିଂ କରିବାର ଅଛି ଆଉ ଏହାରି ବାହାରେ ଆପଣଙ୍କୁ ଦୁଇଟି ସେଟିଂ କରିବାର ଅଛି, ଆପଣଙ୍କୁ ଚାରୋଟି ସେଟିଂ କରିବାର ଅଛି। ତ ପ୍ରଥମେ ଆକ୍ସେସିବିଲିଟିରେ ଦୁଇଟି ସେଟିଂ କରିନିଅନ୍ତୁ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ "Press power button to end call"। ଏହି ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ପାୱାର ବଟନ୍ରେ ବହୁତ ସାରା ପ୍ରୋସେସ୍ ହେଉଥାଏ, ଯେଉଁଥିପାଇଁ ଆପଣଙ୍କ ଫୋନ୍ ବହୁତ ହ୍ୟାଙ୍ଗ ହେଇଥାଏ। ତ ଏଇ ସେଟିଂକୁ ବନ୍ଦ କରିନେବେ। ଫ୍ରେଣ୍ଡ, ଯଦି ଆପଣ ଏଇ ସେଟିଂ ଅନ୍ ରଖନ୍ତି, ତାହେଲେ ହୁଏ କ'ଣ ମୁଁ ଜଣାଇ ଦେଉଛି। ଯେତେବେଳେ ଆପଣ କଲ୍ କଟ୍ କରନ୍ତି, ପାୱାର ବଟନ୍ ପ୍ରେସ୍ କରନ୍ତି, କଲ୍ ଏଣ୍ଡ ହେଇଯାଏ, କଲ୍ କଟିଯାଏ। ସେମିତିରେ ବି ଆପଣ ଏଠି ବଟନ୍ରେ କ୍ଲିକ୍ କରିକି ତ କଲ୍ କଟ୍ କରିପାରିବେ। ଏହି ସେଟିଂ ଅନ୍ ରଖିବାର କିଛି ଦରକାର ନାହିଁ। ଇଏ ଥିଲା ପ୍ରଥମ ସେଟିଂ। ସେକେଣ୍ଡ ସେଟିଂ ଜଣାଇ ଦେଉଛି। ଏଠି ଫିଚର୍ରେ କ୍ଲିକ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ରିମୁଭ୍ ଆନିମେସନ୍, ଏହି ସେଟିଂ ବନ୍ଦ ଥିବ। ଫ୍ରେଣ୍ଡ, ଫୋନ୍ରେ ବହୁତ ସାରା ଆନିମେସନ୍ ହୁଏ। ଯେତେବେଳେ ଆପଣ ଆପ୍ସ ଓପନ୍ କରନ୍ତି, ଆନିମେସନ୍ ହୁଏ, ବେକ୍ କରନ୍ତି, ଆନିମେସନ୍ ହୁଏ, ହୋମ୍କୁ ଆସନ୍ତି, ଆନିମେସନ୍ ହୁଏ। ଯାହା ବି ଆପଣ ଫୋନ୍ ଆକ୍ଟିଭିଟି କରନ୍ତି, ଡିଫରେଣ୍ଟ ଆନିମେସନ୍ ହେଇଥାଏ, ଯେଉଁଥିପାଇଁ ଫୋନ୍ ବହୁତ ହ୍ୟାଙ୍ଗ ହୁଏ। ତ ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ କ'ଣ ହେବ? ଆନିମେସନ୍ ବନ୍ଦ ହେଇଯିବ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠୁ ଆପଣ ଦେଖିପାରୁଛନ୍ତି କେତେ ଫାଷ୍ଟ ରେସ୍ପନ୍ସ କରୁଛି। ଏଠି ଦେଖୁଛନ୍ତି, କିଛି ଆଉ ଆନିମେସନ୍ ହେଉନି। ତ ନିହାତି ଏ ସେଟିଂକୁ କରିକି ଆପଣ ଫୋନ୍ରେ ହ୍ୟାଙ୍ଗ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ତ ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ଆପଣଙ୍କୁ ମେନ୍ ସେଟିଂରେ ଦୁଇଟି ସେଟିଂ କରିବାର ଅଛି। ନମ୍ବର 3 ସେଟିଂ, ଫୋନ୍ରେ ସେଟିଂସ୍ ଓପନ୍ କରିବି। ସେଟିଂକୁ ଆସିଲା ପରେ ତାପରେ ଏଠି ତଳକୁ ଆସିବି, ଏବାଉଟ୍ ଡିଭାଇସ୍ ସିଲେକ୍ଟ କରିବି। ଏଠି ଦେଖିବା ଅପସନ୍ ଅଛି ର୍ୟାମ୍, ସିଲେକ୍ଟ କରିବି। ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରେ 4 GB, 5 GB, 6 GB RAM ଦେଇଛି, ଏମିତିରେ ଫୋନ୍ ବହୁତ ହ୍ୟାଙ୍ଗ ହେଇଥାଏ। ତ ଏଠି ଦେଖିବା ଅପସନ୍ ଅଛି ର୍ୟାମ୍ ଏକ୍ସପେନ୍ସନ୍, ଏଇ ସେଟିଂକୁ ଅନ୍ କରିନେବେ। ତାପରେ ତଳେ ଦେଖିବେ ଏକ୍ସପାଣ୍ଡ ବାଇ 3 GB, 5 GB, 7 GB ହେଇପାରେ। ଆପଣଙ୍କ ଫୋନ୍ରେ 8 GB, 9 GB ପର୍ଯ୍ୟନ୍ତ ଅପସନ୍ ଦେଇଯିବ। ସେଠି କ'ଣ କରିବି, ଯେମିତି ମୁଁ 7 GB RAM ବଢ଼େଇ ନେଉଛି। ର୍ୟାମ୍ ବଢ଼େଇଲା ପରେ ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, 12 GB ଆଗରୁ ର୍ୟାମ୍ ଦେଇଥିଲା, ପ୍ଲସ୍ 7 GB RAM, ମାନେ 19 GB RAM ଏବେ ଫୋନ୍ ହେଇଗଲା। ଫୋନ୍ ଆଉ ଟିକେ ବି ହ୍ୟାଙ୍ଗ କରିବନି। ଯଦି ଆପଣଙ୍କ ଫୋନ୍ରେ 6 GB RAM ଦେଇଥିବ, ଆପଣ 6 GB RAM ବଢ଼େଇବେ, ତ ଫୋନ୍ରେ 12 GB RAM ହେଇଯିବ ଆଉ ଫୋନ୍ ହ୍ୟାଙ୍ଗ କରିବନି। ତ ଆପଣଙ୍କୁ ର୍ୟାମ୍ ବୁଷ୍ଟ କରିବାର ଅଛି, ର୍ୟାମ୍ ଇନକ୍ରିଜ୍ କରିବାର ଅଛି। ଠିକ୍ ଅଛି, ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ଏଠୁ ବ୍ୟାକ୍ କରିବି। ତାପରେ ଏଠି ସିଷ୍ଟମ୍ ସେଟିଂରେ କ୍ଲିକ୍ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣ ଏଇ ସେଟିଂ ଅନ୍ କରିନାହାନ୍ତି, ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଏମିତି ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ସିଲେକ୍ଟ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଥିରେ ଆପଣଙ୍କୁ ତଳେ ଗୋଟେ ଅପସନ୍ ଦେଖିବାକୁ ମିଳିବ, ସେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ତଳକୁ ଆସିବେ, ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବି। ତ ଏଠି ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଯିବ, ମାନେ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ହେଇପାରେ। ଯଦି ବହୁତ ସାରା ପ୍ରୋସେସ୍ ଚାଲିବ, ଏମିତିରେ ମୋବାଇଲରେ ପ୍ରୋସେସର୍ ବିଜି ରହିବ, ଫ୍ରି ହେଇପାରିବନି। ଏଥିରେ ମୋବାଇଲ ବହୁତ ହ୍ୟାଙ୍ଗ ହେଇଥାଏ। ଏଠି କ'ଣ କରିବେ? At most one process select କରିବେ। ଗୋଟେ ହିଁ ପ୍ରୋସେସ୍ ବ୍ୟାକଗ୍ରାଉଣ୍ଡରେ ଚାଲିବ, ଯେଉଁଥିରେ ଆପଣଙ୍କ ପ୍ରୋସେସର୍ ମୋବାଇଲରେ ଫ୍ରି ରହିବ, ମୋବାଇଲ ଆଉ ହ୍ୟାଙ୍ଗ କରିବନି। ଏଇ ଚାରୋଟି ସେଟିଂକୁ ନିଜ ମୋବାଇଲରେ କରିନେବେ। ଆକ୍ସେସିବିଲିଟି ଭିତରେ ଦୁଇଟି ସେଟିଂ, ବାହାରେ ଦୁଇଟି ସେଟିଂ। ଯଦି ଆପଣ ଏଇ ଚାରୋଟି ସେଟିଂ କଲା ପରେ ନିଜ ମୋବାଇଲ କ'ଣ କରିବେ? ଥରେ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ଦେଖିବେ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି, ସୁପରଫାଷ୍ଟ ଆପଣଙ୍କ ମୋବାଇଲ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।